ଏଇଟା ତମିଆରେ ଏଇଟା ମେସିନଟେ ଚାଲିଛେ। ଗୋଟେ ଆମର ଖଗେ ବୋଲି ଗୋଟେ ଅପରେଟର ଅଛନ୍, ସେ ଆମର ୟୁନିୟନରେ
ନାଇଁ ମିଶା ବୋଲିକରି ସେ ତାମାନେ କିଏ ତମର ୟୁନିୟନ କାଣା ଦେଖମୁ ବୋଲିକରି କହୁଛନ୍ ବୋଲେ ଆମେ ଦେଖେଇ ହେଇଯାଉଛୁ ଏଇଟା।
ये सब क्या देखना पड़ रहा है? अच्छा है मैं अंधा हूँ।
ତାହାକୁ ଦେଖାବାର ଲାଗି ଯାଉଛୁ।
ଆମେ ଆର୍ଟିକାରେ ଆସୁଥିଲୁ, ଆର୍ଟିକା ଯେତେବେଳେ ନେଇ ଯାଉଥିବାରୁ ଆମେ ଚାଲି ଚାଲିଟା ଯାଉଛୁ, ତାର ପାଖକେ ଯାଉଛୁ।
ତ ଏଇଟା ଆମର ଅପରେଟର ଭାଇମାନେ ଚାଲି ଯାଉଛନ୍, ଯେନ୍ଟାକି ସେ ଖଗେ ବୋଲି ଅପରେଟର ଅଛନ୍, ତାଙ୍କର ପାଖକେ ଆସିଛନ୍। ସେ ତମର କାଣା ୟୁନିୟନ ଦେଖ, ଆସ ଦେଖମି କେନ୍ତାଟା ଯେ ବୋଲି କହେଲା ଯେତେବେଲେ ସବୁ ଏଇଟା ଅପରେଟର ମାନେ ଆସିଛନ୍। ତ ଆମେ ଆସିଗଲୁ। ଆମ ଡିଷ୍ଟ୍ରିକ୍ଟର ସଭାପତି ଯେନ୍ଟା ଅଛନ୍ ଦିଲୀପ ସାହୁ ଆଜ୍ଞା ଆଗେ ଆଗେ ଚାଲୁଛନ୍। ଆଉ ଏଇଟା ମସିନ୍ ପାଖକେ ଆସିଗଲୁ। ତ ଆମର ଅପରେଟର ଆଜ୍ଞା ମାନେ ବି ଆସିଛନ୍, ଯେନ୍ଟାକି ଆମର ଷ୍ଟେଟ୍ରୁ ଆସିଛନ୍ ଆମର ଦୀପକ ପ୍ରସାଦ ସାହୁ ସେକ୍ରେଟାରୀ ଆଜ୍ଞା। ତ ଆମେ ଆସିଛୁଁ ଏ ମସିନ୍ ପାଖକେ। ଆଉ ଏଇ ମସିନ୍ ଯେନ୍ଟା ଚଲୁଛନ୍ ସେ ଖଗେ ବୋଲି ଅପରେଟର ଅଛନ୍, ସେମାନେ କହୁଥିଲେ ଯେନ୍ଟାକି। ତ ଏଇ ଜାଗାକେ ଆମର ଅପରେଟର ଆଜ୍ଞା ମାନେ ଆସିଛନ୍, ଦେଖିପାରିବେ। ଗାଡ଼ି ନମ୍ବର, ଗାଡ଼ିର ଏଇଟା ଚେଚିସ୍ ନମ୍ବର ଦେଖୁଥିବେ। ଆମର ଆଜ୍ଞା ମାନେ ଆସିଲେ ଯେନ୍ଟାକି ୟୁନିୟନର, ଆଉ ସେ ଭାଇ ଅପରେଟର ଦେଖୁଥିବେ। ହଁ, ତ ଆପଣ କହୁଥିଲେ କାଣା ୟୁନିୟନ ଆଉ ଦେଖମି ଆସ ବୋଲି କହୁଥିଲେ।
ରେକର୍ଡିଂ ଟିକେ ଶୁଣ।
ଆପଣଙ୍କର ନାଁ କାଣା, ପରିଚୟ ଦିଅ। ଆପଣଙ୍କର ନାଁ କାଣା?
ମୋ ନାଁ ଖସର ପଟେଲ।
କେନ୍ district?
Balangir district.
Block?
Block Patnagarh.
Patnagarh.
Block Patnagarh, panchayat?
Panchayat ଏଇଟା ପଞ୍ଚାୟତ ବନେମୁଣ୍ଡା।
ମୁଇଁ ସେ ଦୀପକ ପ୍ରସାଦ ସାହୁ, ଯିଏକି ତାମାନେ ତମକେ ଫୋନ୍ କରିଥିଲି। ଆଉ ତମେ କିନ୍ କିନ୍ ମେସିନ୍ କେ ଆଉ ଅଲଗା କିନ୍ କେ ଚଲେଇ ଯିବାର ପ୍ଲାନିଂ ଅଛି?
ନାଇଁ।
ହେଁ?
ମୁଇଁ ଶୁଣ ଆଜ୍ଞା, କହୁଛି ମାନେ କଥା ଆକ୍ଚୁଆଲି ସୁରତ ମାନେ କହିଲେ ଯେନ୍ଟା ସୁରତ ଚଲେଇଛ ବୋଲି କହିଲେ, ମୁଁ ଚଲେଇ ନାଇଁ ଯେ ମୁଇଁ କଲ୍ କରିଥିଲି ଖାଲି ଯେ ସେମାନେ ମତେ
ତମେ ମତେ 2 ଲାଖ ଟଙ୍କା ଟ୍ରାଞ୍ଜାକ୍ସନ୍ ଦେଖ। ମୁଇଁ ତମକେ କହିଥିଲି 4 ତାରିଖ ଆସମି ବୋଲିକରି। ଏ 4 ତାରିଖ ମୁଇଁ ମୋର କଥା ରଖିଲି। ତମେ 2 ଲାଖ ଟଙ୍କାର ଟ୍ରାଞ୍ଜାକ୍ସନ୍ ଦେଖ।
ମାଲିକ ଦେଖାମା।
କେନ୍ ମାଲିକରୁ ଦେଖାବ?
ଗୁଡୁ।
ତମର ଆକାଉଣ୍ଟ କେ ହେଇଥିବା।
ଆକାଉଣ୍ଟ କ୍ୟାସ୍ ଦେଇଛନ୍ ମତେ।
କ୍ୟାସ୍ କେନ୍ତା ଦେବେ?
କ୍ୟାସ୍ ଦେଇଛନ୍, ଆମେ ଘର ବନଉଛୁ, କ୍ୟାସ୍ ଦେଇଛନ୍ ମତେ।
ବିଲକୁଲ ନାଇଁ, ମତେ ଟ୍ରାଞ୍ଜାକ୍ସନ୍ ଦରକାର। 20,000 ଯେନ୍ ସାଲେରୀ ହେବା ସେଟା ଟ୍ରାଞ୍ଜାକ୍ସନ୍ରେ ଦରକାର ମତେ, ବୁଝିଲ? ଆର୍ ତମେ କାଣା ଭାବୁଛ, ଖାମଖିଆଲି ମଜାକ? କାହାର ଲାଗି ଲଢ଼େଇ ଏ?
ଆମର ଲାଗି ତ।
ତ ଫେର୍ କାଁ ବୋଲୁଥିଲ ତମେ? ଜାଣା କରବ କରବ। ଇହାଦେ ସେ ମାଲିକ ମାନକେ ବି କହିକରି ହେଇଛୁ। ଆର୍ ହେନ୍ତା ନୁହେଁ, ସେ ବେଫାଲତୁ ନୁହେଁ ସେ ଭାଇ।
ତାର ମସିନ୍ କିନ ଅପରେଟର ଚଲେଇ ଯିବା କାଁ ପଚରାବେ, ପେମେଣ୍ଟ ସାଙ୍ଗେ ସାଙ୍ଗେ ଦେଲା ହେଲା।
20,000 ଟଙ୍କା ପଠେଇଦେମି ବୋଲଛି।
ଆଉ ୟୁନିୟନରୁ ବି ଅପରେଟର ରଖମି ବୋଲଛେ।
କେତେ ବୋଲୁଛନ୍ତି?
ଇଏ କେନର ଜିନିଷ?
ମତେ ଚିହ୍ନିଛ?
ଇଏ କେନର ଜିନିଷ?
ମତେ ଚିହ୍ନିଛ?
ମୁଇଁ କେନର ଜିନିଷ ତ?
ଦେଖା ଜାନି ନା।
ତମେ କାହିଁ ଜାନବ?
ଦେଇଛ ମାଲିକ ନୁ।
ଶୁଣ ଆଜ୍ଞା, ମୁଁ କହୁଛି।
ମୋର କଥା ଶୁଣୁ। ତମେ 2 ଲାଖ ଟଙ୍କା ମାଲିକ ନୁ
ତମିଆ ଭିତରେ ଟିକେ ପଶୁଛ।
ବୋଲେ ତମେ ଟଙ୍କା 1000 କି 1500 ୟୁନିୟନରେ ଜମା କରି ନା ପାର?
ନାଇଁ, ଏଇଟା ଆଗରୁ ଆଜ୍ଞା, ମୁଁ 7 ବର୍ଷ ଚଲାବା ଗାଡ଼ି।
7 ବରଷ ହେଲାନ, ଆଉ ଇହାଦେ କେନ୍ତା 2 ଲାଖ ଟଙ୍କା ନେଇଯା ବୋଲ? ତମେ ହେ 7 ବରଷ କି କାଣା ଦଉଛ?
ମାନେ ହିସାବ
ତମର ଗଲତି ହେ କି ନୁହେଁ?
ତମର ଦରମା କେତେ ଦେସି?
ଦରମା ନାଇଁ, ଶୁଣ ଆଜ୍ଞା, ମୁଁ ଆକ୍ଚୁଆଲି ଇହାଦେ
ତମେ ଆକ୍ଚୁଆଲି ଫ୍ୟାକ୍ଚୁଆଲି ନା ବୋଲ, ଯେତେବେଲେ ପେମେଣ୍ଟ
ତମେ କେତେ ବର୍ଷ ହେଲାନ ମସିନ୍ ଚଲଉଛ? ରହ ରହ, କେତେ ବର୍ଷ ହେଲା ମସିନ୍ ଚଲଉଛ?
7 ବର୍ଷ ହେଲାନ।
7 ବର୍ଷ ହେଲାନ। ଦରମା କେତେ ଦେସି?
13 ଦଉଛନ୍ ଆରେ।
13 ଦଉଛନ୍। ଆଗେ କେତେ ଦଉଥିଲା?
ଆଗରୁ 13 ଦଉଥିଲା।
ଏବେ କହୁଥିଲା ମୁଁ ନାଇଁ ଜାନି ବୋଲି କହୁଥିଲ।
ନାଇଁ, ନାଇଁ ଜାନି ବୋଲେ ଶୁଣୁନ, ମୁଁ ତ କହୁଛି ଶୁଣୁନ। ଆଉ ଆମେ ଆକ୍ଚୁଆଲି
ତମକେ 7 ବରଷ ହେଲାନ ଚଲଉଛ, 2 ଲାଖ ଟଙ୍କା ଦେଲା, 13,000 କେତେ ଟଙ୍କା ହେଲାନ?
13,000 ନାଇଁ ଆଜ୍ଞା, ଆମେ କିନି 20,000 ଦେବା ବୋଲି କହୁଛି। ଏଟା ନାଇଁ, ସେଇଟା ମାନେ କେତେ ଦରମା ଚଲୁଛ କାଣା ବୋଲି କହୁଛନ୍ କି ନାଇଁ ମାନେ ଏଇଟା।
ସେମାନେ କେନ୍ତା କହୁଛ ଦାଦା? ୱାର୍ଡ ତମ ଟୁଣା ସଭା ଅଛି।
ଆଜ୍ଞା ନମସ୍କାର ଆଜ୍ଞା। ସାର୍, ମୁଇଁ ଦୀପକ ପ୍ରସାଦ ସାହୁ କହୁଛେଁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘରୁ ସାର୍। ସାର୍ ଦେଖୁନ୍, ଆମେ ଯେନ୍ ୟୁନିୟନଟେ ବନଉଛୁ ଆଜ୍ଞା, ମାନେ ଇ ୟୁନିୟନରେ କେନ୍ସି ମାଲିକକେ ତାମାନେ ଅତ୍ୟାଚାର ହଉ ବୋଲିକରି ଆମେ ନାଇଁ ଚାହେଁବାର୍। ଲେକିନ୍ ଇ ଯେନ୍ ଭାଇ ଅଛନ୍ ଖଗେଶ୍ୱର ଭାଇ, 3-4 ଦିନ ତଲେ ଆମକେ ଆମେ ଯେତେବେଲେ କହିଲୁ, ଭାଇ ଏନ୍ତା ଏନ୍ତା କଥା ହେ, ତମେ ଯଦି ବି କେନ୍ ଜାଗାକେ ଯାଉଛ ଅର୍ ସେ ଜାଗାରେ ଯଦି ବି ଗୋଟେ ପିଲା ଅଛି ଅର୍ ସେ ତାର ପେମେଣ୍ଟ ଫସିଛେ, ତ ସେ ଜାଗାକେ ତମେ ଆଗରୁ କାଁ କରି ଯାଉଛ, ଇଏଟା ଜତେଇ ହଉଛ କି ମୁଇଁ ଅଛେଁ ଏକ୍ସଟ୍ରା ବୋଲିକରି। ବୋଲେ ସେ କହିଲେ କି ତମେ କିଏ ହୋ, ତମେ ଆସ, ମୁଇଁ ଦେଖିନେମି ବୋଇଲେ। ତାରପରେ ଆଜ୍ଞା ଗୋଟେ ଜିନିଷ ହେ, ଗୋଟେ ଅପରେଟରଟେ ଯଦି ବି ଲଗାତାର ଗୋଟେ କଣ୍ଟିନ୍ୟୁଅସ୍ ମେସିନ୍ ଚଲାବା ବୋଲେ ସେ ସଚୋଟ ଇମାନଦାର ହିସାବେ ଚଲାବା ଆଜ୍ଞା। ଲେକିନ୍ କେତେ ଜାଗାରେ ଏନ୍ତା ବେଇମାନ ବି ଅଛନ୍, ଟଙ୍କା 5-6 ହଜାର ନଉଛନ୍ ଆଜ୍ଞା, 8,000 ଲେଖା ନଉଛନ୍, ଲେକିନ୍ ଗାଡ଼ିର ମାନେ ଡିଜେଲ ଫିଜେଲ ନୁ ନେଇକରି ସେ ଆମର୍ କଣ୍ଟ୍ରୋଲ ଭାଲ୍ଭକେ ବି ଖୁଲିକରି ବିକି ନଉଛନ୍। ଆର୍ ସେତେବେଲେ ଆମର୍ ୟୁନିୟନ ବଦନାମ ହଉଛେ ଆଜ୍ଞା। ତାପରେ ଲୋକାଲ କାମ ଯେନ୍ କରି ଯାଉଛେ, ଚାଷୀମାନଙ୍କରନୁ ଘଣ୍ଟା ଘଣ୍ଟା ମାରୁଛନ୍ ଆଜ୍ଞା। ଇ ସବୁ ସିଷ୍ଟମ ବନ୍ଦ ହଉ ବୋଲିକରି ମାଲିକର ବି ନକସାନ ନାଇଁ ହଉ, ଅପରେଟରର ବି ନକସାନ ନାଇଁ ହଉ, ଆମେ ସେ ଜିନିଷର ଲାଗି ଆମେ ୟୁନିୟନ ବନେଇଛୁ ସାର୍। ଆଜ୍ଞା। ହଁ, ବୋଲେ ଆପଣଙ୍କର ଅପରେଟରକେ କହିଦଉନ୍, ୟା ତ ସେ ଯଦର ବି ନାଇଁ ମିଶୁଛେ ବୋଲେ ଆମେ ୟୁନିୟନ ଥ୍ରୋରୁ ଆମେ ଆପଣଙ୍କୁ ଅପରେଟର ଦେମୁ ଆଜ୍ଞା, ଯାହାର ଲାଇସେନ୍ସ ବି ଥିବା ଅର୍ ପରଫେକ୍ଟ କାମ ବି କରୁଥିବା। ଠିକ୍ ଅଛି।
କାଲକେ ଇ ଅପରେଟର ଯଦି କିଛି ଭୁଲ କଲା ବେଲେ ସେତେ ଆମ ୟୁନିୟନ ଦାୟୀ ନାଇଁ ହୁଏ, ଯଦି ଆପଣ ଏଟା କରୁଛନ୍।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ତମେ କେନ୍ତା କହୁଛ ସେଟା?
ତମେ ଅପରେଟର ପାରେ ହୋ, ତମର ଲାଗି ପାରେ ଲଢ଼େଇ ହେ, ତମେ କାଣା ପଇସା ପାଇଲେ ଆମକେ ଦେବ କେ?
ତମର ମାଲିକ ନାଇଁ ରଖ ଇହାଦେ, ଅଧା ଘଣ୍ଟା ଭିତରେ ଉତରେ ଦେବା।
ତମର ମାଲିକ ନାଇଁ।
ଇନର ପିଲାଟେ ଯାଇକରି ଚଲାବେ ତମ।
ତ ଆମେ ଆସିଥିଲୁ ଯେନ୍ଟା କି ଖଗେ ଭାଇ ଯେନ୍ଟା କହୁଥିଲେ, ସେଥିର୍ଲାଗି ସେମାନେ ଭୁଲ ମାଗୁଛନ୍ ଆଉ ସେମାନେ ମିଶବା ଲାଗି ବି ରେଡ଼ି ହେ। ଆଉ ଇନୁ ଆଗକେ ମୁଇଁ ୟୁନିୟନକେ ସାଥ ଦେମି ବୋଲେ ଯେନ୍ଟା କହୁଛନ୍ ସେମାନେ। ତ ହଉ ଆଜ୍ଞା, ମାନେ ଯିମା। ଆଉ ସେ ଭାଇ ମିଶମି ବୋଲଛନ୍, ଆପଣକେ କୁହା ହଉଛେ ଜଲ୍ଦି ଟିକେ ଯୋଡ଼ୁନ୍, ବୁଝିଲ?
ଜାଗାରେ ଚଲାବାର ସବୁବେଲେ ସମାନ ନାଇଁନ। ଇହାଦେ ଧର।
ଜୟ ମା ସମଲେଇ। ତ ଆପଣମାନେ ଦେଖୁଥିବେ, ପାଟନାଗଡ଼ର ସରୋଜ ଆଜ୍ଞା ପାଖକେ ଆମେ ଯାଇଥିଲୁ, ଯେନ୍ଟାକି ଗୋଟେ ଆମର୍ ୟୁନିୟନର ଲେଟରଟା ତାଙ୍କୁ ଦେଲୁ। ଆଉ ଯେନ୍ ବି ଆମର୍ ଅସୁବିଧା ହଉଛେ, ସେ ବିଷୟରେ ତାଙ୍କୁ ଜଣେଇଛୁ। ତ ସେ ଆଜ୍ଞାଟା ଯେନ୍ଟାକି ଏବେକା ପଢ଼ୁଛନ୍, ଆଉ ପଢ଼ଲା ପରେ ସେମାନେ ଯେନ୍ ଯେନ୍ ଆମର୍ ମୁଦ୍ଦା ଅଛେ, ଆମର୍ ଯେନ୍ ଅସୁବିଧା, ଆମ୍କେ କାଣା ଦରକାର୍, ସେଥିରେ ଯାହା ଲେଖା ହେଇଛେ ମେନ୍ ମେନ୍ ଜିନିଷ୍, ସେ ଜିନିଷ୍କେ ପଢ଼ିକରି ଆଜ୍ଞାଟା ତାହାକେ ପୁରା କଲମରେ ଗାର୍ ଘିଚିଛନ୍। ତାର୍ ସଙ୍ଗେ ସଙ୍ଗେ ତାଙ୍କର୍ ସଙ୍ଗେ ଆମେ ଫଟୋ ନେଇଛୁଁ, ଆମର୍ ଗ୍ରୁପ୍ ଫଟୋ, ଯେନ୍ତା ଆମର୍ ଭାଇମାନେ ଯାଇଥିଲେ ତାଙ୍କର୍ ପାଖ୍କେ। ଆଉ ଏବେକା ସାଇନ୍ ମାରୁଛନ୍। ସାଇନ୍ ମାରିଲା ପରେ ଗୋଟେ ଆମ୍କେ ରିସିପ୍ଟ କପି ଦେସନ୍। ଆଉ ଆମର୍ ଭାଇମାନଙ୍କର ସାଙ୍ଗେ ଆମେ ଗୋଟେ ଫଟୋଟେ ହେସୁଁ ଆଜ୍ଞା ସାଙ୍ଗେ। ଜୟ ମା ସମଲେଇ।